Good morning. So ଏବେ ସକାଳ ଟାଇମ୍ ବାଜିଛି 5:55। ମୁଁ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ପଳେଇ ଆସିଛି। ଟିକେ ବାଟରେ ଦୋଳି ବି ଖେଳି ଦେଇଛି ମର୍ଣ୍ଣିଂ ୱାକ୍ରୁ ରିଟର୍ଣ୍ଣ ହେଲା ବେଳୁ। ଏବେ ଘରକୁ ଯାଇକି ବନେଇ ଦେଇକି ଗରମା ଗରମ ଚା କପେ ପିଇ ଦେଇଛି। ସକାଳୁ କପେ ଚା ପିଇବାର ମଜା, ଓହୋ!
ତ ଏବେ ଚା କପ୍ ପିଇ ଦେଇକି ମୁଁ ପଳେଇ ଆସିଛି କିଚେନ୍କୁ। କିଚେନ୍ରେ ଆସିକି ପରିବା କାଟି ଦେଇଛି ଆଉ କିଛି ଡ୍ରାଏ ଫ୍ରୁଟ୍ସ ବି କାଟି ଦେଇଛି, କାହିଁକିନା ପିଲାମାନଙ୍କୁ ଟିଫିନରେ ମୁଁ ଆଜି ଦେବି ହାଲୁଆ ସହିତ କିଛି ଫ୍ରୁଟ୍ସ ଦେଇଦେବି ଟିଫିନରେ। ତ ଏବେ ମୁଁ ସୁଜିର ହାଲୁଆ, ଡ୍ରାଏ ଫ୍ରୁଟ୍ସ ଟିକେ ବାଦାମ ଆଉ କିସମିସ୍ ପକେଇକି ବନେଇଦେବି। ଲଞ୍ଚରେ ଆଜି ବନା ହେଉଛି ସିମ୍ପଲ୍ ଚାରୁ, ଟମାଟୋ ଚାରୁ ବନା ହେଉଛି ଆଉ ଛୋଟ ଛୋଟ ଦେଶୀ କାଙ୍କଡ଼ ଆଳୁ ଭଜା, ତା ସହିତ ଭାତ ଆଉ କିଛି ପାମ୍ପଡ଼ ହିଁ ଛଣା ହେବ ଖାଇଲା ବେଳକୁ। ମୁଁ ଜଲ୍ଦି ଜଲ୍ଦି ରୋଷେଇ କରେ, ବହୁତ ସିମ୍ପଲ୍ ରୋଷେଇ ହୁଏ ସକାଳ ସମୟରେ। ସଣ୍ଡେରେ ହିଁ ଆମର ଟିକେ ସ୍ପେଶାଲ୍ କ'ଣ ଦୁଇ ଚାରିଟା ଆଇଟମ୍ ହୁଏ, ନାଇଁ ଯଦି ସବୁଦିନ ବହୁତ କମ୍ ଆଇଟମ୍ ହୁଏ।
ବାବୁଲୁ ଭାତ ଖାଇକି ଯାଆନ୍ତିନି, ମୁଁ ତାଙ୍କୁ ସକାଳୁ ଫ୍ରୁଟ୍ସ କାଟିକି ଦେଇଦେଇଛି, ସେ ଖାଇକି ଅଫିସ୍ ଯିବେ। ଆଉ ମୁଁ ପିଲାମାନଙ୍କୁ ବି ଏବେ ଜଲ୍ଦି ଜଲ୍ଦି ଖୁଆଇ ଦେଉଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପିଲାମାନେ ଏବେ ଖାଇକି ବିଲକୁଲ ରେଡ଼ି, ଏବେ ବାହାରି ପଡ଼ିଲେ ସେମାନେ ସ୍କୁଲ ଯିବା ପାଇଁ। ଆଜିର ବ୍ଲଗ୍ଟି ଏଇଠି ରଖିଲି, ବାଏ ବାଏ।